Hello friends, welcome back to my new blog. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ମୁଁ ବି ବହୁତ ଭଲରେ ଅଛି। ତ ଏଠି ମୁଁ ଯାଉଛି ବାପ ଘରକୁ ବୁଲିବା ପାଇଁ। ବହୁତ ଦିନ ହେଲା ଯାଇନଥିଲି। ତ ପୁଅର ଏକ୍ଜାମ୍ ବି ଚାଲିଥିଲା, ତ ସେଇଥିପାଇଁ ଯାଇପାରିନଥିଲି। ତ ସେଦିନ ଆମେ ଯାଇଥିଲୁ, ପୁଅ ଆଉ ମୁଁ ଦୁଇ ଜଣ ମୋ ବାପ ଘରକୁ ବୁଲିବା ପାଇଁ ଯାଉଛୁ। ତ ସେଦିନ ଥିଲା 17 ତାରିଖ, ଫ୍ରାଇଡ଼େ ଦିନ ଆମେ ବାହାରିଥିଲୁ। ତ ମୁଁ ବାପ ଘରେ ଯାଇକି ଫାର୍ଷ୍ଟ ଦିନ କ'ଣ କ'ଣ କରିଛି ସବୁକିଛି ଆପଣମାନଙ୍କ ସହିତ ଏ ଭିଡ଼ିଓରେ ସେୟାର କରିଛି। ତ ଆପଣମାନେ ଭିଡ଼ିଓଟା ପୁରା ଦେଖନ୍ତୁ। ମୁଁ ପହଞ୍ଚି ସାରିଲିଣି।
ଆସିଥିଲା ତାର ବଦମାସି ଷ୍ଟାର୍ଟ। ମୁଁ ଆସିକି ପହଞ୍ଚିଗଲି ବାପା ଘରକୁ। ଚାଲନ୍ତୁ ଭିତରେ ଯିବା। ମୁଁ ଉପରକୁ ଯାଉଛି। ମା, ମୁଁ ପଳେଇ ଆସିଛି ଉପରକୁ। ମା କ'ଣ କରୁଛନ୍ତି ଦେଖିବା। ମା କୋଉଠି ଅଛନ୍ତି? ଆସିକି ପହଞ୍ଚିଲି। ପୁଅ ତ ଭାଇ ସହିତ ବଦମାସି କରୁଛି। ଆଉ ଏ ହେଉଛନ୍ତି ମୋ ମା। ମୁଁ ମିଟୁ ଦୁଇଟାକୁ ନେଇ ଆସିଛି ଘରକୁ। ଆସିକି ମିଟୁଟା ବସି ପଡ଼ିଛି, ମୋ ମା କାନ୍ଧରେ ବସିଛି। ଟିଟୁ, ୟା ନା ଟିଟୁ, ଆଉ ସେପଟେ ମିଟୁ ଅଛି। ୟାର ଏଇଟା କହି ସେଇଠି ବସିଛି ଦେଖନ୍ତୁ, ସେ ହେଲା ଛୋଟିଆଟା, ସେ ହେଉଛି ମିଟୁ। ମୋ ବାପା ଦୋକାନରେ ଅଛନ୍ତି। ବାପା ଆସିଲେ ମୋ ବାପାଙ୍କ ସହିତ ଆପଣଙ୍କ ସହିତ ଦେଖା କରିବି। ଆଗରୁ ବି ଆସିଛି, ମୋ ଆଗ ବ୍ଲଗ୍ ଗୁଡ଼ାରେ ବି ଦେଖିପାରୁଥିବେ, ଆଗ ବ୍ଲଗ୍ରେ ବି ଦେଖିଥିବେ ମୋ ବାପ ଘରକୁ ଆସିଛି, ମାଆଙ୍କୁ ବାପାଙ୍କୁ ଦେଖିଥିବେ। ତ ମୁଁ ପୁଣି ଆଉ ଥରେ, ଯେଉଁମାନେ ଦେଖିନାହାନ୍ତି, ନୂଆ ଅଛନ୍ତି ମୋ ବ୍ଲଗ୍ରେ, ତ ମୁଁ ଦେଖେଇ ଦେଉଛି। ଇଏ ହେଉଛନ୍ତି ମୋ ମା। ତ ପୁଅର ଏକ୍ଜାମ୍ ସରିଛି, ସେଇଥିପାଇଁ ମୁଁ ଆସିଛି ଟିକେ ବୁଲିବାକୁ। ତ ଅଛି ଏବେ 3 ଦିନ, 3 ଦିନ ପରେ ପୁଣି ପଳେଇଯିବି। ତ ମୁଁ 3 ଦିନରେ କ'ଣ କ'ଣ କରିବି, ମାଆଙ୍କ ସହିତ କେମିତି ମା ବାପାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି, ତ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ମୁଁ ତ ଆସିଲି ଭାଇ ସହିତ, ମୋ ସାନ ଭାଇ ସହିତ ଆସିଲି। ମୁଁ ଦେଖେଇବି ସାନ ଭାଇକୁ, ଏବେ ତ ଅଛି, ମୁଁ ଆପଣଙ୍କ ସହିତ ସାନ ଭାଇ ସହିତ ଦେଖେଇବି।
ତ ଏଠି ମୋର ଦୁଇଟା ଯାକ ଶୁଆ ମାଆଙ୍କ ପିଠି ଉପରେ ବସିଛନ୍ତି। ଛୋଟିଆଟା ହେଉଛି, ତା ନାଁ ହେଉଛି ମିଟୁ, ଆଉ ସେପଟେ ଯେଉଁଟା ଅଛି ସେ ତା ନାଁ ହେଉଛି ଟିଟୁ। ତ ଏମାନେ ଦୁଇ ଜଣ ଯାକ ମୋ ଗୋଟେ କଥା ଶୁଣନ୍ତି। ତାଙ୍କୁ ହାତ ବଢ଼େଇକି ଡାକିଦେଲେ ସେମାନେ ହାତ ଉପରେ ଆସିକି ବସିଯାଆନ୍ତି। ଦେଖନ୍ତୁ, ମା ଡାକୁଛନ୍ତି ତାକୁ, ସେ ମାଆଙ୍କ ହାତ ଉପରକୁ ପଳେଇ ଆସିଲାଣି। ଦେଖନ୍ତୁ, ମା ଗେଲ କରୁଛନ୍ତି।
ଟିଟୁ, ଟିଟୁ।
ମୋର ଦୁଇଟା ଶୁଆକୁ ମୁଁ ବେଶୀ ପିଞ୍ଜରାରେ ରଖେନି, ବେଶୀ ଟାଇମ୍ ବାହାରେ ହିଁ ରୁହନ୍ତି, ବାହାରେ ହିଁ ବୁଲାବୁଲି କରନ୍ତି। ଆଉ ସେମାନେ ବି ବାହାରେ ରହିବା ପାଇଁ ବହୁତ ଭଲ ପାଆନ୍ତି, ପିଞ୍ଜରାରେ ଜମା ରୁହନ୍ତିନି। ତ ସେମାନଙ୍କ ସହିତ ଟିକେ ଖେଳିଲା ପରେ ମା ଆସିକି ପୁଅକୁ ଲଞ୍ଚ କରେଇ ସାରିଥିଲେ। ତ ମୁଁ ଆସିକି ବସିଛି ଏଠି। ତ ମା କହିଲେ ପୁଅ ଯେତିକି ଛାଡ଼ିଥିଲା ଟିକେ ଖାଇନଥିଲା, ତ ମା କହିଲେ ତୁ ଖାଇଦେ ବୋଲି, ସେଇଥିପାଇଁ ମା ଖୁଆଇ ଦେଉଛନ୍ତି। ଆଉ ବାପ ଘରକୁ ଆସିଲେ ମୋତେ ବହୁତ ଭଲ ଲାଗେ, ମା ଖୁଆଇଦେଲେ, ମାଆଙ୍କ ହାତରେ ଖାଇବା ପାଇଁ ବହୁତ ଭଲ ଲାଗେ। ପୁଅର ତ ଆଗରୁ ଖାଇବା ହେଇସାରିଥିଲା, ସେଥିପାଇଁ ସେ ସେପଟେ ବସିକି ଫୋନ୍ ଦେଖୁଛି। ତ ଇଏ ହେଉଛନ୍ତି ମୋ ବାପା। ବାପା ବି ଦୋକାନରୁ ଆସି ସାରିଲେଣି, ଲଞ୍ଚ କରୁଛନ୍ତି। ତ ମୁଁ ବି ବସି ପଡ଼ିଛି ଖାଇବା ପାଇଁ, ମା ଦେଇସାରିଲେଣି ମୋତେ। ମା ସେଦିନ କ'ଣ କ'ଣ ଆଇଟମ୍ କରିଥିଲେ କହୁଛି। ଏଇଠି ରହିଛି ଫ୍ରାଏଡ଼୍ ରାଇସ୍, ଆଉ ତିନି ପ୍ରକାର ଭଜା କରିଥିଲେ, ପାମ୍ପଡ଼ ଭଜା ରହିଛି ସାଇଡ଼୍ରେ, ପନିର ଆଳୁ ଦେଇକି ଝୋଳ କରିଥିଲେ, ସାଲାଡ଼ ରହିଛି। ତ ମା ବି ଏଠି ବସିଛନ୍ତି ଖାଇବା ପାଇଁ। ତ ମା ଆଉ ମୁଁ ଦୁଇ ଜଣ ମିଶିକି ଖାଉଛେ। ସେଦିନ ମା ଭେଜ୍ କରିଥିଲେ, କାହିଁକିନା ଫ୍ରାଇଡ଼େ ଥିଲା। ତ ଆମେ ଫ୍ରାଇଡ଼େ ଦିନ ଆମେ ପୁରା ଭେଜ୍ ଖାଉ, ସେଇଥିପାଇଁ ସବୁକିଛି ଭେଜ୍ ଆଇଟମ୍ କରାହେଇଥିଲା। ତ ମା ମୁଁ ଦୁଇ ଜଣ କଥା ହେଇ ହେଇକି ଖାଉଛେ।
ତ ହାଏ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଦ୍ୱିପହରେ ଆମେ ସମସ୍ତେ ଲଞ୍ଚ କରୁଥିଲେ। ଲଞ୍ଚ କରିସାରିଲା ପରେ ଟିକେ ରେଷ୍ଟ ନେଲେ। ମୋତେ ତ ନିଦ ହେଲାନି। ବାପ ଘର ଆସିଲେ କ'ଣ ହୁଏ, ବାପ ଘର ଆସିଲେ ମାନେ ଆଖିରେ ନିଦ ଥାଏ କିନ୍ତୁ ନିଦ ହୁଏନି। ତ ଏଠି ବାପା ଏବେ ଦୋକାନ ବାହାରୁଛନ୍ତି, ତ ବାପାଙ୍କ ପାଇଁ ମୁଁ ଚା ବସେଇଛି। ତ ବାପା ଚା ପିଇବେ। ତ ମୁଁ ଚା କରିସାରିକି, ବାପାଙ୍କୁ ଚା ଦେଇସାରିକି ମୁଁ ଟିକେ ଯିବି ପାର୍ଲର ଆଇବ୍ରୋ ସେପ୍ କରିବା ପାଇଁ। ତ ପାର୍ଲର ଯାଇକି ଆପଣଙ୍କ ସହ ଦେଖା ହେଉଛି। ବାପ ଘରେ ଆସିଲେ ମାନେ ଖୁସିରେ ହଉ କି କ'ଣ ପାଇଁ ମୋତେ ଆଖିରେ ନିଦ ଭର୍ତ୍ତି, କିନ୍ତୁ ନିଦ ହେବନି, କ'ଣ ପାଇଁ କେଜାଣି। ଚାଲନ୍ତୁ, ଚାଟା
ତ ମୋର ଏଇଠି ଚା ହେଇସାରିଲାଣି। ତ ବାପାଙ୍କୁ ଚା ଦେଇସାରିକି ମୁଁ ବାପାଙ୍କ ସହିତ ରେଡ଼ି ହେଇକି ବାହାରି ଯିବି ପାର୍ଲର। ତ ବାପା ମୋତେ ପାର୍ଲର ପାଖରେ ଛାଡ଼ି ଦେଇକି ସେ ଦୋକାନ ପଳେଇ ଯିବେ। ବାପାଙ୍କ ପାଇଁ ଚା ରେଡ଼ି। ବିସ୍କୁଟ ଦେବ? ବାପା ଚା ପିଇ ସାରିଲା ପରେ ମୋତେ ପାର୍ଲର ପାଖରେ ଛାଡ଼ି ଦେଇକି ଦୋକାନ ପଳେଇଥିଲେ। ତ ମୁଁ ଚାଲି ଆସିଛି ପାର୍ଲର। ଦେଖନ୍ତୁ, ପାର୍ଲର ଆସିକି ବସିଛି।
ତ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଛି ପାର୍ଲରକୁ ଏବେ। ତ ଆଣ୍ଟି ଟିକେ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ, ତ ଆସିଲେ ଆଇବ୍ରୋ ସେଭ୍ କରିବେ। ମୁଁ ଆଇବ୍ରୋ ସେଭ୍ କରିବି, ଫେସିଆଲ୍ ହେବି।
ଏଠି ଦେଖନ୍ତୁ, ମୋର ଆଇବ୍ରୋ ସେଭ୍ ସରିଯାଇଥିଲା। ତାପରେ ଫେସିଆଲ୍ ହେବି। ତ ଫେସିଆଲ୍ ପାଇଁ ଆଣ୍ଟି ଯାଇଛନ୍ତି ଭିତରକୁ ପାଣି ଆଣିବା ପାଇଁ। ତ ଫେସିଆଲ୍ ହେଇସାରିଲା ପରେ ମାଆଙ୍କୁ କଲ୍ କରିବି। ମୋ ପୁଅ ମାଆଙ୍କ ପାଖରେ ରହିଥିଲା। ତ ମା ଆସିକି ତାପରେ ମୋତେ ନେଇଯିବେ, କାହିଁକିନା ଫେସିଆଲ୍ ସରିଲା ବେଳକୁ ରାତି 8ଟା ହେଇଯିବ। ତ ଦେଖନ୍ତୁ, ଏଠି ଆଣ୍ଟି ମୋତେ ପଚାରୁଛନ୍ତି କେଉଁ ଫେସିଆଲ୍ଟା ହେବି, କେଉଁଟା ମୋ ମୁହଁରେ ସୁଟ୍ କରିବ। ତ ଆଣ୍ଟି ଏଇ ଫେସିଆଲ୍ଟା କାଢ଼ୁଛନ୍ତି।
ଦେଖନ୍ତୁ ପ୍ୟାକେଟଟା।
ଫାଇନାଲି ମୁଁ ଡିଟେନ୍ର ଫେସିଆଲ୍ଟା କରିବି ବୋଲି ଡିସାଇଡ଼୍ କଲି। ତ ଏଇ ଫେସିଆଲ୍ଟା କରିବେ ବୋଲି ଆଣ୍ଟି ବି କହିଲେ। ତ ମୋର ଫେସିଆଲ୍ ସରିଯାଇଥିଲା। ତାପରେ ମୁଁ ମାଆଙ୍କୁ କଲ୍ କରିଦେଇଥିଲି। ତ ମା ବି ଚାଲି ଆସିଥିଲେ, ଦେଖନ୍ତୁ ବସିଛନ୍ତି। ତ ଆଣ୍ଟି ଏବେ ମୁହଁଟାକୁ କ୍ଲିନ୍ କରିବେ। ତ କ୍ଲିନ୍ କରିସାରିଲା ପରେ ମୁଁ ଘରକୁ ପଳେଇଯିବି ମାଆଙ୍କ ସହିତ। ତ ମୁଁ ସେଦିନ ବାପ ଘରେ ଆସିଲା ପରେ ଫାର୍ଷ୍ଟ ଦିନ, ତ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କଲି ଫାର୍ଷ୍ଟ ଦିନରେ ମୁଁ କ'ଣ କ'ଣ କେମିତି କଟିଲା ମୋ ବାପ ଘରେ ଦିନଟା ସାରା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚିତ ଭାବରେ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ତ ଏଠି ଦେଖନ୍ତୁ, ମୁଁ ପାର୍ଲରରୁ ଆସିଲା ପରେ ମା ଚକୁଳି କରିକି ରଖିଥିଲେ, ତ ମୁଁ ଆସିକି ଚକୁଳି ଖାଇଥିଲି। ତାପରେ ମୋ ଭାଇ ବି ଅଫିସରୁ ଚାଲି ଆସିଥିଲା। ତ ମୋ ପୁଅ ଭାଇ ପାଖରେ ବସିକି ମୋବାଇଲ ଦେଖୁଥିଲା। ସାଙ୍ଗମାନେ, ମୋ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ନିଶ୍ଚିତ କରିବେ। Thanks for watching.